ପ୍ରେମ ସତରେ ଅମର। ଏ ପ୍ରେମ କାହା ପାଇଁ ସ୍ୱର୍ଗ ଆଉ କାହା ପାଇଁ ନର୍କ। ଏ ପ୍ରେମ କାହାକୁ କନ୍ଦାଏ ତ ଆଉ କାହାକୁ ହସାଏ। ସେଥିପାଇଁ ତ କୁହାଯାଏ ଏ ପ୍ରେମ ହୋଇଛି ଶାଶ୍ୱତ, ଚିରନ୍ତନ। ପ୍ରେମ ସବୁବେଳେ ଖୋଜେ ସୁନ୍ଦର ହୃଦୟ, ଯେଉଁ ହୃଦୟ ଥରେ ମିଶିଗଲେ ପରେ ସାରା ଜୀବନ ପାଇଁ ରହିଯାଏ। ଯେତେବେଳେ ଦୁଇ ହୃଦୟ ମିଶିଯାଏ, ସେତେବେଳେ ଆରମ୍ଭ ହୁଏ ନୂଆ ଜୀବନ। ସେଇ ନୂଆ ଜୀବନକୁ ସିନ୍ଦୁରରେ ପହଞ୍ଚାଇବାକୁ ପ୍ରେମୀ ଯୁଗଳ ଲଢ଼ିପାରନ୍ତି ସମସ୍ତଙ୍କ ସହ। ମରଣ ସହିତ ଲଢ଼ିବା ପାଇଁ ପଛାନ୍ତି ନାହିଁ। ଆଉ ଯଦି ଜଣଙ୍କର କିଛି ହୁଏ, ଅନ୍ୟ ଜଣେ ତାର ସାଥ ଦିଏ। ଯେପରିକି ଜଣେ ପ୍ରେମିକ ତା ପ୍ରେମିକା ସାଥ ଦେଇଛନ୍ତି ଆଉ ଶେଷ ସମୟରେ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି। କ୍ୟାନ୍ସର ହୋଇଥିବା ଜାଣିବି କଲେ ବିବାହ। ପ୍ରେମିକକୁ ବିବାହ କରିବାର 18 ଘଣ୍ଟା ପରେ ଆଖି ବୁଜିଲେ ପ୍ରେମିକା। ଆମେରିକାର କନେକ୍ଟିକଟ୍ ରାଜ୍ୟରେ 2017 ଡିସେମ୍ବର 22 ତାରିଖରେ ଏକ ପ୍ରେମୀ ଯୁଗଳକୁ ନେଇ ଦୁଃଖଦ ଘଟଣା ଘଟିଥିଲା। ସେ ସମୟରେ ଉକ୍ତ ପ୍ରେମୀ ଯୁଗଳଙ୍କ ପ୍ରେମ ଓ ବିବାହ ଖୁବ୍ ଚର୍ଚ୍ଚାରେ ଥିଲା। ଦୁହିଁଙ୍କର ବିବାହର କିଛି ଫଟୋ ଓ କାହାଣୀ ସୋସିଆଲ ମିଡିଆ ଏକ୍ସରେ ପିକ୍ଚର୍ସ ଫୋଇଡର ଦ୍ୱାରା ପୋଷ୍ଟ କରାଯାଇଥିଲା, ଯାହାକି ପୁଣି ଥରେ ଭାଇରାଲ ହୋଇଛି। ଏହି ଘଟଣାଟି ହୋଇଛି ଏପରି। ଆମେରିକାର କନେକ୍ଟିକଟ୍ ରାଜ୍ୟରେ ହେଥର ମେସେର ନାମକ ମହିଳା ବାସ କରୁଥିଲେ। ହେଥର ଡେଭିଡ୍ ନାମକ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ। ଏହାରି ଭିତରେ ହେଥର ସ୍ତନ କର୍କଟରେ ପୀଡ଼ିତ ହୋଇଥିଲେ। ଏହାପରେ ସେ ଡେଭିଡ୍ଙ୍କ ଠାରୁ ଦୂରେଇ ଯିବାକୁ ଚାହିଁଥିଲେ, କାରଣ ସେ ନିଜ ପାଇଁ ପ୍ରେମିକଙ୍କ ଜୀବନକୁ ନଷ୍ଟ କରିବାକୁ ଚାହୁଁନଥିଲେ। ତେବେ ଡେଭିଡ୍ ବି ହେଥରଙ୍କ ସ୍ୱଭାବ କାହିଁକି ହଠାତ୍ ଏମିତି ପରିବର୍ତ୍ତନ ହୋଇଥିଲା ତାହାର କାରଣ ଖୋଜିଥିଲେ ଆଉ ପାଇଯାଇଥିଲେ। ଏହାପରେ ସେ ହେଥରଙ୍କ ପାଖକୁ ଯାଇ ଆଲିଙ୍ଗନ କରି ଖୁବ୍ କାନ୍ଦିଥିଲେ। କିଛିଦିନ ପରେ ହେଥରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯେଉଁ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଏହାରି ଭିତରେ ଡାକ୍ତର ମହିଳାଙ୍କ ପରିବାରଙ୍କୁ କହିଦେଇଥିଲେ କି ହୋଇପାରୁଛି ଯଦି ହେଥରଙ୍କ କ'ଣ କ'ଣ ଶେଷ ଇଚ୍ଛା ଅଛି ତାହାକୁ ପୂରଣ କରିଦିଅନ୍ତୁ। ହେଥରଙ୍କୁ ଶେଷ ଇଚ୍ଛା ପଚରାଯିବାରୁ ସେ ଡେଭିଡ୍ଙ୍କ ସହ ବିବାହ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଏହାପରେ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ହେଥର ଓ ଡେଭିଡ୍ଙ୍କ ବିବାହ କରାଇଥିଲେ। ଏହି ବିବାହର 18 ଘଣ୍ଟା ପରେ ହେଥର ଦୁନିଆକୁ ଅଲବିଦା କହିଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।